ଆଗାମୀ ୫ ବର୍ଷ ପାଇଁ ମିଡିଆ ରାଇଟ୍ସ ହାତେଇଲା ରିଲାଏନ୍ସ ଜିଓ। ଆପଣମାନେ ଯଦି ଜିଓ ୟୁଜର, ତେବେ ଆଗାମୀ ୫ ବର୍ଷ ଆଇପିଏଲ୍ ମ୍ୟାଚ୍ ଆପଣ ଜିଓ ଟିଭିରେ ଫ୍ରିରେ ଦେଖିପାରିବେ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ଟିକୁ ଜାଣିବା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ୨୦୨୩ରୁ ୨୦୨୭ ପର୍ଯ୍ୟନ୍ତ ସିଧା ପ୍ରସାରଣ ମିଡିଆ ରାଇଟ୍ସ କାହାକୁ ମିଳିବ, ତାକୁ ନେଇ ୨ ଦିନ ଧରି କଳ୍ପନା ଜଳ୍ପନା ଲାଗି ରହିଥିଲା। କ୍ରିକେଟ ପ୍ରେମୀ ମଧ୍ୟ ଜାଣିବାକୁ ଚାହୁଁଥିଲେ ଯେ ସେମାନେ ଆଗାମୀ ୫ ବର୍ଷ କେଉଁ ଚ୍ୟାନେଲ୍ ଏବଂ କେଉଁ ଓଟିଟି ପ୍ଲାଟଫର୍ମରେ ଆଇପିଏଲ୍ର ମଜା ଉଠାଇବେ। ଏହା ପୂର୍ବରୁ ଏବେ ପରଦା ହଟିଛି। ଆଇପିଏଲ୍ର ଆଗାମୀ ୫ ବର୍ଷ ପାଇଁ ଭାରତୀୟ ଉପମହାଦ୍ୱୀପର ଟିଭି ରାଇଟ୍ସ ଡିଜନି ଷ୍ଟାର କିଣିଛି। ଭାରତର ଡିଜିଟାଲ ରାଇଟ୍ସକୁ ଭାୟାକମ୍ ୧୮ ରିଲାଏନ୍ସ କିଣିବାରେ ସଫଳ ହୋଇଛି। ଏହିପରି କ୍ରିକେଟ ପ୍ରେମୀ ପୂର୍ବପରି ଟିଭିରେ ଷ୍ଟାର ସ୍ପୋର୍ଟସ ଚ୍ୟାନେଲରେ ଆଇପିଏଲ୍ ମଜା ଉଠାଇ ପାରିବେ। ଡିଜିଟାଲରେ ଅଲଗା ଆପ୍ରେ ଆଇପିଏଲ୍ ଦେଖିବାକୁ ମିଳିବ। ଆଇପିଏଲ୍ର ୨୦୨୩ରୁ ୨୦୨୭ ପର୍ଯ୍ୟନ୍ତ ଟିଭି ରାଇଟ୍ସକୁ ଷ୍ଟାର ୨୩,୫୭୫ କୋଟି ଟଙ୍କାର କିଣିଥିବା ବେଳେ ଡିଜିଟାଲ ରାଇଟ୍ସ ପାଇଁ ଭାୟାକମ୍ ୧୮ ମାନେ ରିଲାଏନ୍ସକୁ ୨୦,୫୦୦ କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଛି। ଏଥିରୁ ସ୍ପଷ୍ଟ ହୋଇଛି ଯେ ଭାରତରେ ଆଇପିଏଲ୍ ଦେଖିବା ପାଇଁ ହେଲେ ଷ୍ଟାର ସ୍ପୋର୍ଟସ ନେଟୱାର୍କ ଯିବାକୁ ପଡ଼ିବ। ମାତ୍ର ଗତ ଅନେକ ବର୍ଷ ପରେ ଯେଉଁଭଳି ଆମେ ହଟଷ୍ଟାରରେ ଆଇପିଏଲ୍ ଦେଖିବାକୁ ପାଉଥିଲୁ, ଆଗାମୀ ସିଜନରେ ତାହା ଆଉ ଦେଖିବାକୁ ମିଳିବ ନାହିଁ। ଭାୟାକମ୍ ୧୮ ଆଇପିଏଲ୍ରେ ଡିଜିଟାଲ ରାଇଟ୍ସ ପାଇଁ ମ୍ୟାଚ୍ ପିଛା ୫୦ କୋଟି ଟଙ୍କା ଦେବାକୁ ଘୋଷଣା କରିଛି। ଏମିତିରେ ଏବେ ଦର୍ଶକ ଆଇପିଏଲ୍ ମ୍ୟାଚ୍ ଜିଓ ଟିଭିରେ ଦେଖିପାରିବେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଆସନ୍ତା ବର୍ଷ ସୁଦ୍ଧା ରିଲାଏନ୍ସ ନୂଆ ଆପ୍ ଲଞ୍ଚ କରିପାରେ। ଏଠାରେ ଆପଣ ଆଇପିଏଲ୍ର ଲାଇଭ୍ ମ୍ୟାଚ୍ ଦେଖିପାରିବେ। ଟିଭି ରାଇଟ୍ସ ପାଇଁ ଷ୍ଟାରକୁ ମ୍ୟାଚ୍ ପିଛା ୫୭.୫ କୋଟି ଖର୍ଚ୍ଚ କରିବାକୁ ପଡ଼ିଛି। ଏହା ବ୍ୟତୀତ ୱାର୍ଲଡ ରାଇଟ୍ସ ଭାୟାକମ୍କୁ ମିଳିଛି। ଅଷ୍ଟ୍ରେଲିଆ ଏବଂ ୟୁରୋପୀୟ ଦେଶଗୁଡ଼ିକର ଡିଜିଟାଲ ଭାବେ ଭାୟାକମ୍ରେ ଆଇପିଏଲ୍ ମ୍ୟାଚ୍ ଦେଖିପାରିବେ। ହେଲେ ବିସିସିଆଇ ତରଫରୁ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଘୋଷଣା କରାଯାଇ ନାହିଁ।